ଜୟ ଜଗନ୍ନାଥ, ନମସ୍କାର। ଚାନ୍ଦ ର ବ୍ଲଗ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟିଏ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ସେ ନୂଆ ରେସିପି ହେଲା କୋବି ଶାଗ, କୋବି ଶାଗ ଖରଡ଼ା, ନୁଦୁବୁଦିଆ କୋବି ଶାଗ ଖରଡ଼ା। କୋବି ଶାଗ ପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। କୋବି ଶାଗ କେମିତି ବନେଇବା ଆପଣମାନଙ୍କୁ ମୁଁ ବନେଇକି ଦେଖେଇଦେବି। ଚାଲନ୍ତୁ ରେଡ଼ି ହେଇଯାଆନ୍ତୁ ମୋ ଭିଡ଼ିଓ ଦେଖିବା ପାଇଁ। ଫୁଲକୋବି ପତ୍ର ଇଏ, ୟାକୁ ଭଲ ଭାବରେ ଧୋଇ ଆଣିଛି। ୟାକୁ ଏମିତି ଏଇ ପତ୍ରକୁ ଛଡ଼େଇ ନେବା, ମାନେ ଏମିତି କାଢ଼ିବା ପତ୍ରକୁ, ଡାଙ୍ଗକୁ ଅଲଗା ପତ୍ରକୁ ଅଲଗା କରିଦେବା। ଇଏ ଦେଖ, ପତ୍ରକୁ କାଢ଼ି ନେଇଛି ଆଉ ପତ୍ର ଦେହରୁ ଏମିତି ଡାଙ୍ଗ କାଢ଼ି ନେଇଛି। ଇଏ ପ୍ରଥମ ଡାଙ୍ଗକୁ କାଟି ନେବା। ଏମିତି ଚୁନେଇ ଚୁନେଇ କାଟି ନେବା। ଏବେ କାଟି ସାରିଲିଣି, ଏମିତି ଛୋଟ ଛୋଟ କରି କାଟି ନେଇଛି କୋବି ପତ୍ର ଡାଙ୍ଗକୁ। ଶାଗ କାଟି ନେବା। ଇଏ କୋବି ଶାଗ ଏମିତି କାଟିଦେଲି, ଏମିତି ଛୋଟ ଛୋଟ କରିକି ଦେଖନ୍ତୁ। ଆଉ ଇଏ କୋବି ଡାଙ୍ଗ, କୋବି ପତ୍ର ଡାଙ୍ଗ ଇଏ ଆମର କଟା ସରିଲାଣି। ଏଥିରେ ପକେଇବା ପାଇଁ 2ଟା ବାଇଗଣ ଆଉ 3ଟା ଆଳୁ, ତାକୁ ଟିକେ ଧୋଇଦେବା। ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିବା। ମୁଁ ଆଳୁର ଚୋପା ଛଡ଼େଇକି ଛୋଟ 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 କରି କାଟି ନେଇଛି। ଏମିତି ବାଇଗଣକୁ କାଟି ନେବି, ବାଇଗଣର ଚୋପା ଛଡ଼େଇବିନି। ଇଏ ଆମର ସବୁ କଟାକଟି ହେଇଗଲା, ଆଳୁ, ବାଇଗଣ, କୋବି ସବୁ ସରିଗଲା। ତାକୁ ବନେଇବା ବର୍ତ୍ତମାନ। ମୁଁ ଗ୍ୟାସରେ ପ୍ରେସର କୁକର୍ ବସେଇକି ୟାକୁ ଆଳୁ ବାଇଗଣକୁ ଯେଉଁ କାଟିଥିଲି ତାକୁ ସିଝେଇ ନେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ନେଉଛି। ସିଝିବାକୁ ଛାଡ଼ିଦେବା। ଆମର 2ଟା ସିଟି ମାରି ସାରିଲାଣି, ୟାକୁ ଓହ୍ଲେଇଦେବା। ସିଝିଗଲାଣି, ସିଝିଗଲାଣି ଆମର, ଏ ତ ସିଝିଗଲାଣି। କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲାଣି, ସୋରିଷ ପକେଇ ନେବା। ସୋରିଷ ପକେଇ ନେଉଛି। ରିଫାଇନ୍ ତେଲ ଢାଳି ନେବା। ଲଙ୍କା ପକେଇ ନେବା, ପିଆଜ ପକେଇ ନେବା।
ପିଆଜ ତ ଭାଜି ହେଇଗଲାଣି। ଇଏ କାଟିଥିବା କୋବି ଡାଙ୍ଗ ଆଉ ଶାଗ ୟାକୁ ଭାଜି ନେବା। ୟାକୁ ଏଇନା ପକେଇ ନେବା। ଲୁଣ ପକେଇ ନେବା। ୟାକୁ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ମୁଁ ୟାଥିରେ ଆଉ ପାଣି ଦେବିନି ଏଥିରେ। ଇଏ ତ ସିଝି ଯାଇଥିଲା, ୟାକୁ ସିଝେଇଥିଲି, ଆଳୁ ବାଇଗଣ ସିଝେଇ ଦେଇଥିଲି ଆଉ କୋବି ପତ୍ରକୁ ଭାଜି ନେଇଛି। ୟାକୁ ଆଉ ପାଣି ଦେବାନି, ଏମିତି ସିଝେଇ ନେବା, ଘୋଡ଼ଣୀ ଦେଇଦେବା। ଦେଖିବା ଆମର କୋବି ଶାଗ ହେଇଯିବଣି। ହଁ, ହେଇଗଲାଣି କୋବି ଶାଗ। କୋବି ଶାଗ ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ଏଇ ଦେଖ, ଆମର କୁବୀ ଶାଗ ଖରଡ଼ା ହେଇଗଲା, ନୁଦୁବୁଦିଆ କୁବୀ ଶାଗ ଖରଡ଼ା।